ବର୍ଷା ପରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ପ୍ରାନ୍ତ ଧୀରେ ଧୀରେ ସୂକ୍ଷ୍ମ ଭୂମିରେ ପରିଣତ ହୋଇଥାଏ। ଏଥିପାଇଁ ଜିଲ୍ଲା ଦେଇ ପ୍ରବାହିତ ବିଭିନ୍ନ ନଦୀଗୁଡ଼ିକରେ ଉଠା ଜଳସେଚନ ପ୍ରକଳ୍ପ ସହ ଜଳ ବିଦ୍ୟୁତ ପ୍ରକଳ୍ପଗୁଡ଼ିକରୁ ନିଷ୍କାସିତ ଜଳକୁ କେନାଲ ମାଧ୍ୟମରେ ଚାଷ ଜମିକୁ ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଜଳସେଚନ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରାଯାଉଥିବା ବେଳେ କେନାଲଗୁଡ଼ିକ କେତେକ ସ୍ଥାନରେ ହୁଡ଼ା ଭାଙ୍ଗି ଜଳ ଅପଚୟ ହେଉଛି ତ ଆଉ କେତେକ ସ୍ଥାନରେ ପାଣି ପହଞ୍ଚି ପାରୁନଥିବା ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ ଏଗୁଡ଼ିକ ଚିହ୍ନଟ କରି ତୁରନ୍ତ ମରାମତି କରିବା ଦିଗରେ ଦୃଷ୍ଟି ଦିଆଯିବା ବଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ କିଛି ଦିନ ଧରି ପଡ଼ିଆ ବ୍ଲକ ଅନ୍ତର୍ଗତ ଗଠନପଲ୍ଲୀଠାରୁ ରୋଡନପଲ୍ଲୀକୁ ସଂଯୋଗ କରୁଥିବା କେନାଲର ଏମ୍ଭି 58 ଗ୍ରାମଠାରୁ ପ୍ରାୟ 1 କିମି ଦୂରରେ ହୁଡ଼ା ଭାଙ୍ଗି ଜଳ ନିଷ୍କାସିତ ହେଉଛି, ଯାହାଫଳରେ ଅନାବଶ୍ୟକ ଭାବେ ଚାଷୋପଯୋଗୀ ଜଳ ଅପଚୟ। ସେହିପରି କାଳିମେଳା ବ୍ଲକ ଅନ୍ତର୍ଗତ ପୁରୁଷଗୁଡ଼ା ଠାରୁ ମୁଖ୍ୟ ରାସ୍ତାକଡ଼ରେ ଥିବା କେନାଲ ହୁଡ଼ାରୁ ମଧ୍ୟ ଜଳ ନିଷ୍କାସିତ ହୋଇ ଜାତୀୟ ରାଜପଥ ଦେଇ ପ୍ରବାହିତ ହେଉଥିବା ବେଳେ କାହାର ଦୃଷ୍ଟି ପଡ଼ୁନାହିଁ କିପରି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ କେନାଲରେ ପାଣି ଛଡ଼ାଯିବା ପରେ ମଧ୍ୟ ପଡ଼ିଆ ବ୍ଲକ ଅନ୍ତର୍ଗତ ଏମ୍ଭିବି 116 ଗ୍ରାମ ଦେଇ ଯାଉଥିବା କେନାଲ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଏମ୍ଭିବି 116 ଗ୍ରାମବାସୀ ପୂର୍ବରୁ ଏମ୍ଭି 79 ସ୍ଥିତ ଜଳସେଚନ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କେହି ତତ୍ପରତା ଦେଖାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମାଲକାନଗିରିରୁ ବଳରାମ ଭଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।